ବର୍ତ୍ତମାନର ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ମାହାଙ୍ଗା କୁଣ୍ଡି ବଡ଼ପୋଲ ନିକଟ ଧଉଳିଆ ଗ୍ରାମର ଦୁଇ ଯୁବକଙ୍କୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟି ନେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଓ ପୋଲିସ ହାତରେ ଧରା ପଡିଗଲେ ତିନି କୁଖ୍ୟାତ ଅପରାଧୀ। ଚଳଚ୍ଚିତ୍ର ଷ୍ଟାଇଲରେ ଧାନ ବିଲରେ କାଦୁଅରେ ଗୋଡ଼ାଇ ଗୋଡ଼ାଇ କାବୁ କଲେ ଥାନା ଅଧିକାରୀ ଓ ସହଯୋଗୀ। ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଘଟଣା। ଥାନା ଆଇଆଇସି ତପନ ରାଉତଙ୍କ ଜଲୁଆ। ପ୍ରଥମ କରି ନିଆଳିରୁ ଯୋଗଦେବା ପରେ ବଡ଼ ଅପରେସନରେ ସକ୍ସେସଫୁଲ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ମାହାଙ୍ଗା କୁଣ୍ଡି ବଡ଼ପୋଲ ନିକଟ ଧଉଳିଆ ଗ୍ରାମର ଦୁଇ ଯୁବକଙ୍କୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟି ନେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଓ ପୋଲିସ ହାତରେ ଧରା ପଡିଗଲେ ତିନି କୁଖ୍ୟାତ ଅପରାଧୀ। ଚଳଚ୍ଚିତ୍ର ଷ୍ଟାଇଲରେ ଧାନ ବିଲରେ କାଦୁଅରେ ଗୋଡ଼ାଇ ଗୋଡ଼ାଇ କାବୁ କଲେ ଥାନା ଅଧିକାରୀ ଓ ସହଯୋଗୀ। ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଘଟଣା। ଥାନା ଆଇଆଇସି ତପନ ରାଉତଙ୍କ ଜଲୁଆ। ପ୍ରଥମ କରି ନିଆଳିରୁ ଯୋଗଦେବା ପରେ ବଡ଼ ଅପରେସନରେ ସକ୍ସେସଫୁଲ ହୋଇଛନ୍ତି।